Friends, good morning. I am Subrat sir here. I am going to teach you the lesson Daffodils. You know, it is a very good poet, good poem. William Wordsworth is the poet of this poem. Now I am going to teach the lesson. Listen mindfully. ଦେଖ ପିଲାମାନେ, ତୁମମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ତୁମେ ମୋ ଭିଡ଼ିଓ ଦେଖୁଛ। ଆଉ ଆଜିର ଯେଉଁ ଡାଫୋଡିଲ୍ସ ବିଷୟଟାକୁ ମୁଁ ଭଲ ଭାବରେ ତୁମକୁ ବୁଝେଇଦେବି, ସରଳ ଭାଷାରେ ବୁଝେଇଦେବି। ତୁମେ ଆରାମରେ ଖୁବ୍ ଆନନ୍ଦରେ ବୁଝିପାରିବ, ଗୋଟିଏ ଥରରେ ବୁଝିପାରିବ, କିଛି ଅସୁବିଧା ନାହିଁ। ତୁମେ ଆରାମରେ ବହି ଖୋଲିଦେବ, ଖାତା ଖୋଲିଦେବ, ଆଉ ଯେଉଁ ଯେଉଁ ପ୍ରତିଟି ୱାର୍ଡ଼ ମୁଁ କହୁଛି ତାକୁ ତୁମେ ଦେଖିବ, ଲେଖିବ ଆଉ ସବୁବେଳେ କରିପାରିବ। ଦେଖ, ଆମର ଡାଫୋଡିଲ୍ସ ଦେଖୁଛ, ଡାଫୋଡିଲ୍ସ ଲେଖା ହେଇଛି, ୱିଲିୟମ ୱାର୍ଡସୱାର୍ଥ, ଡାଫୋଡିଲ୍ସ, ଇଏ ହେଉଛି ପଏମ୍। ଦେଖୁଛ, ଡାଫୋଡିଲ୍ ଗୋଟେ ଚିତ୍ରଟି କରାହେଇଛି ଆଉ ଇଏ ଗୋଟେ ଗୋଲ୍ଡେନ୍ କଲର୍ର, ସୁନେଲି ରଙ୍ଗର ଗୋଟେ ଫୁଲ, ଭାରି ସୁନ୍ଦର ଫୁଲ, ଯେଉଁଠିକି ବିଭିନ୍ନ ତାଙ୍କର ସେଟା ସ୍ପ୍ରିଙ୍ଗ ସିଜିନ୍ରେ, ବସନ୍ତ ଋତୁରେ ଏ ଫୁଲଟି ଫୁଟେ। ଆଉ ତାହା ସୁନେଲି ରଙ୍ଗର ଗୋଟେ ଫୁଲ, ସବୁଜ ଘାସ ଗଛରେ, ସବୁଜ ଘାସ ଗଛରେ ହଳଦିଆ ସୁନେଲି କଲର୍ ଫୁଲଟେ ଫୁଟେ ଆଉ ସେଇଟା ବହୁତ ସୁନ୍ଦର ଆଦୃତ ସେ ଫୁଲ ସମସ୍ତଙ୍କୁ। ଆଉ ସିଏ କହୁଛନ୍ତି, ଦେଖିବା ଯେ ୱିଲିୟମ ୱାର୍ଡସୱାର୍ଥ ଏବଂ ଇଣ୍ଟ୍ରୋଡକ୍ସନ୍ ଦି ପଏଟ୍ କ'ଣ କହୁଛନ୍ତି, ପଏଟ୍ ଉପରେ କ'ଣ ଅଛି ବହିରେ। William Wordsworth 17 to 77, 77 to 1850. ତାଙ୍କର ଦେଖ, ତାଙ୍କର ଜୀବନଚର୍ଯ୍ୟା ଥିଲା କେତେ ନା 1770 ମସିହାରୁ 1850 ମସିହା ପର୍ଯ୍ୟନ୍ତ ସେ ତାଙ୍କର ଜୀବନ କାଳ ଅତିବାହିତ କରିଥିଲେ। Is one of the major poet in his time. କ'ଣ ନା ତାଙ୍କ ସମୟର ସିଏ ଜଣେ ହେଉଛନ୍ତି ମେଜର ପଏଟ୍। ମେଜର ମାନେ ବିଭିନ୍ନ କ୍ଷେତ୍ରରେ ସେ ଖ୍ୟାତି ଲାଭ କରିଥିବା ଜଣେ major poet of his time. ତାଙ୍କ ସମୟର ସେ ଜଣେ ପ୍ରଖ୍ୟାତ ପ୍ରଥିତଯଶା କବି ଥିଲେ। He was honoured as England's poet literature. ଆଉ ତାଙ୍କୁ ସେ he was ଅନର୍ଡ, ଦେଖ ଏ ଭଏସ୍ ଚେଞ୍ଜ ହେଇଛି, ୱାଜ୍ ଅନର୍ଡ, ସେ ପୁରସ୍କୃତ ହୋଇଥିଲେ କେଉଁଥିରେ? ଇଂଲିଶ ଲିଟରେଚର, ଇଂରାଜୀ ସାହିତ୍ୟରେ ସେ ପୁରସ୍କୃତ ହୋଇଥିଲେ। He defined poetry as spontaneous overflow of powerful feelings. ଏଇଟା ସବୁବେଳେ ପିଲାମାନେ ତୁମେ ମନେ ରଖିବ, ଏଇଟାକୁ ବାର ବାର ଘୋଷିଦେବ ଏଇ ଲାଇନ୍ଟାକୁ। ଆଉ ୱାର୍ଡସୱାର୍ଥଙ୍କର ପ୍ରତିଟି ଯେଉଁ ପଏମ୍ରେ ଆସିବ, କ୍ୱେଶ୍ଚନ୍ରେ ଆସିବ, ତୁମେ ନିଶ୍ଚିତ ଏଇ ୱାର୍ଡ଼ଟା ସବୁବେଳେ ଲେଖିଥିବ ଯେ ତାଙ୍କ ମତରେ poetry is the spontaneous overflow of powerful feeling. ଯେ ସ୍ପଣ୍ଟାନୁଆସ୍ ମାନେ ହେଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଜିନିଷ ଆପେ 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 ନିଃସୃତ ହୁଏ। ପାୱାରଫୁଲ୍ ନା ଓଭରଫ୍ଲୋ, ଓଭରଫ୍ଲୋ ହେଉଛି କ'ଣ ନା ଉଚ୍ଛ୍ୱସିତ, ଅଫ୍ ପାୱାରଫୁଲ୍ ଆଉ ଭାବଗର୍ଭକ ଫିଲିଂ, ଅନ୍ତର୍ଗରୁ ଆସୁଥିବା ଭାବଗର୍ଭକ ସ୍ୱତଃପ୍ରବାହିତ ନିର୍ଯାସ, arising from emotions recollected by tranquility. କ'ଣ କରିଥିଲେ ସେ ନା ତାଙ୍କ ଆସୁଥିଲା କେଉଁଠୁ ନା ଇମୋସନ୍ସ, ଇମୋସନ୍ ମାନେ ଭାବପ୍ରବଣ, ଅଫ୍ ରିକଲେକ୍ଟେଡ଼ ମାନେ ପୁନଃ ସଂଗ୍ରହିତ, କଲେକ୍ଟେଡ଼ ମାନେ ସଂଗ୍ରହିତ, ରିକଲେକ୍ଟେଡ଼ ମାନେ ପୁନଃ ସଂଗ୍ରହିତ ହେଉଥିଲା କେଉଁଠୁ? ପ୍ରଶାନ୍ତିରୁ। He is a poet of nature and used common words to express his feelings. ଆଉ କ'ଣ? He is a poet of nature, ପ୍ରକୃତି କବି ଥିଲେ। ଆମର ତୁମେ ଜାଣିଛ, ଆମର ଓଡ଼ିଶାର ପ୍ରକୃତି କବି କହିଲେ ଆମେ କାହାକୁ ବୁଝୁ? ମଧୁସୂଦନ ରାଓଙ୍କୁ, ତାଙ୍କୁ ଉପାଧି ଦିଆଯାଇଛି ପ୍ରକୃତି କବି। ସେଇଭଳି ଆହୁରି ଅନେକ କବି ଅଛନ୍ତି ଯେଉଁମାନେ ପ୍ରକୃତି ଉପରେ ଲେଖିଛନ୍ତି। ନନ୍ଦକିଶୋର ବଳ, ସେ ବି ପ୍ରକୃତି ଉପରେ ବହୁତ କିଛି ଲେଖୁଥିଲେ। ରାଧାନାଥ ରାୟ, ସେ ବି ପ୍ରକୃତି ଉପରେ ବହୁତ କିଛି ଲେଖୁଥିଲେ। ଆମର ଗଙ୍ଗାଧର ମେହେରଙ୍କର ବି ଅନେକ କବିତା ଅଛି ପ୍ରକୃତି ଉପରେ। ତେଣୁ ଏଇଭଳି ସେ ଜଣେ ପ୍ରକୃତି କବି ଥିଲେ। ଆଉ କ'ଣ କରିଥିଲେ? He is a poet of nature. ଦେଖୁଛ, ସେ ହେଉଛନ୍ତି କ'ଣ ନା ସେ ହେଉଛନ୍ତି ପଏଟ୍ ଅଫ୍ ନେଚର୍, ପ୍ରକୃତି କବି। ପ୍ରକୃତି ତାଙ୍କୁ ସେ କହୁଥିଲେ କ'ଣ ନା ତାଙ୍କ ମତରେ ଯେ ସେ କହୁଥିଲେ ଯେ ଗଡ୍, ସେ ନେଚରକୁ ସେ ମାନେ ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼ ବୋଲି କହୁଥିଲେ, ଯେ ପ୍ରକୃତି ଆମମାନଙ୍କର ଅତି ପରିଚିତ ବନ୍ଧୁ, ଫ୍ରେଣ୍ଡ, ସେ ଆମର ଫିଲୋସଫର, ସେ ଆମର ମାର୍ଗ ପ୍ରଦର୍ଶକ, ଆଣ୍ଡ ଗାଇଡ଼ ଅଲସୋ, ଆମର ଜୀବନର ଭାଗ୍ୟ ନିୟନ୍ତା ମଧ୍ୟ ସିଏ। ତେଣୁ ଏଇଭଳି ସେ ପ୍ରକୃତିକୁ ସବୁବେଳେ ସେ ଗ୍ରହଣ କରିଛନ୍ତି। ତେଣୁ ଆଉ ସିଏ ତାଙ୍କ ମତ ଥିଲା କ'ଣ ଯେ all in God and God, God in all and all are God.
ଯେ ପ୍ରକୃତି ଭିତରେ ସେ ଭଗବତ ସତ୍ତାକୁ ଉପଲବ୍ଧି କରୁଥିଲେ। ସେ ଜାଣୁଥିଲେ ଯେ ଯେଉଁ ଗଛଟି ତୁମେ ଦେଖୁଛ, ଡାଫୋଡିଲ୍ସ ଫୁଲ ଦେଖୁଛ, ତା ଭିତରେ ମଧ୍ୟ ଭଗବାନଙ୍କର ସତ୍ତା ରହିଛି। ସେଠି ବି ତୁମେ ଭଗବାନଙ୍କୁ ଖୋଜ, ତୁମେ ଭଗବାନଙ୍କୁ ପାଇଯିବ। ତ ଏଇଭଳି କେତେ ସୁନ୍ଦର ମଧୁର ଭାବରେ ସେ କଥା କହୁଥିଲେ, ଯେଉଁଟାକି ଆଜି ଆମେ ତୁମକୁ କହୁଛି। ବର୍ତ୍ତମାନ ଦେଖ, ୱାର୍ମ ଅପ୍ରେ କ'ଣ ଲେଖା ହେଇଛି। ହଁ, ଆଉ ତାଙ୍କର ସେ April 7, 77, 70 ମସିହାରେ, 1770ରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଏଇ ଯେଉଁ ପଏମ୍ଟି ଦେଖୁଛ, 1804ରୁ 1807 ମସିହାରେ ପଏମ୍ଟି ତାଙ୍କର ଲେଖା ହେଇଥିଲା। ଆଉ 1815 ମସିହାରେ ଏଇଟା ପ୍ରିଣ୍ଟ ହେଇଥିଲା। ଆଉ ଏଇ ପଏମ୍ ଯେତେବେଳେ ସାମ୍ନାକୁ ଆସିଲା, ବହୁତ ତାଙ୍କ ଦେଶରେ ବହୁତ ଆଦୃତ ହେଇପାରିଥିଲା ଆଉ ଲୋକମାନେ ତାକୁ ଗ୍ରହଣ କରିଥିଲେ। ଦେଖ, ୱାର୍ମ ଅପ୍ କ'ଣ ଲେଖା ହେଇଛି ନା, "The poem incorporates the ideas and aspects essential to romantic poetry." ଏଇଠି ଗୋଟେ ୱାର୍ଡ଼ ଆସୁଛି ଦେଖ, ରୋମାଣ୍ଟିକ୍ ହେଲା। ରୋମାଣ୍ଟିକ୍ ହେଉଛି କ'ଣ ତୁମେ ଜାଣିଛ ଯେ ରୋମାଣ୍ଟିକ୍ ହେଉଛି, ରୋମାଣ୍ଟିକ୍ କଥା ଆସୁଛି ଯେ ଆମେ ଟିକେ ଯିଏ ଟିକେ ଧର କୌତିକିଆ, ଯେ ଭଲ ଡ୍ରେସ୍ ପିନ୍ଧେ, କୌତିକିଆ ଲାଗେ, ଆମେ ଇସ୍, ଆଜି ତ ଭାରି ରୋମାଣ୍ଟିକ୍ ଲାଗୁଛି ରେ। ତେଣୁ ରୋମାଣ୍ଟିକ୍ ହେଉଛି କ'ଣ ନା ସେ ସବୁବେଳେ ହସ ଖୁସିର ଖୁସି ମଜା ସହିତ ଏମିତି ଶିକ୍ଷଣୀୟ ବସ୍ତୁ ଦେଉଥିଲେ, ଯେଉଁଥିରେ କି ସମସ୍ତେ ଭାରି ମାନେ ଉଦ୍ବେଳିତ ହେଇଯାଉଥିଲେ। ତ ତାଙ୍କ ପଏମ୍ରେ ଆମେ କ'ଣ ଦେଖୁ ନା this poem incorporates meaning ହେଉଛି ଏକାଠି କରିବା ହେଲା। ଇନକର୍ପୋରେସନ୍ ମିନିଂ ହେଉଛି ଏକାଠି କରିବା। ସେ ଏଠି ଏକାଠି କରୁଥିଲେ କ'ଣ? ଦି ଆଇଡ଼ିଆଜ୍ ଆଣ୍ଡ ଏସ୍ପେକ୍ଟ। ଆଇଡ଼ିଆଜ୍ ହେଉଛି ଭାବନା ଆଉ ଏସ୍ପେକ୍ଟ ହେଉଛି ଦୃଷ୍ଟିକୋଣ। ଦେଖ, ଭାବନା ଆଉ ଦୃଷ୍ଟିକୋଣ ଏ ଦୁଇଟି ଅଲଗା ଜିନିଷ ବୁଝ। ଆଇଡ଼ିଆ ହେଉଛି ଆମର ଭାବନା, ଚିନ୍ତା, ଯେ ଆମର ଏଇ ବିଷୟରେ ମୋର କ'ଣ ଆଇଡ଼ିଆ ଅଛି କୁହ। ଧର ଆମେ କହିବା ଦେଶଭକ୍ତଙ୍କ ଉପରେ ତୁମର କ'ଣ ଆଇଡ଼ିଆ ଅଛି ନା ସେ ଜଣେ ଦେଶକୁ ଭଲ ପାଉଥିବ, ଦେଶର ପ୍ରତି ନାଗରିକଙ୍କୁ ଭଲ ପାଉଥିବ, ଦେଶ ବିଷୟରେ ସବୁବେଳେ ଚିନ୍ତା କରୁଥିବ। ଏଇଟା ହେଉଛି ଆଇଡ଼ିଆ। କିନ୍ତୁ ଏସ୍ପେକ୍ଟ କ'ଣ ନା ଏସ୍ପେକ୍ଟ ହେଉଛି ଦୃଷ୍ଟିକୋଣ, ଯେ ତାଙ୍କର ଦୃଷ୍ଟିକୋଣ, ମହାତ୍ମା ଗାନ୍ଧୀ ଦୃଷ୍ଟିକୋଣ ତ କ'ଣ ଥିଲା ନା ମୁଁ ଅହିଂସା ବାଟରେ ଦେଶକୁ ସ୍ୱାଧୀନ କରିବି। ସେଇଟା ହେଉଛି ଦୃଷ୍ଟିକୋଣ, ଅନ୍ତର୍ନିହିତ ଗୁଣ, ଯେଉଁଟାକି ସାମ୍ନାକୁ ଆସିପାରେ ନାହିଁ, କିନ୍ତୁ ସେଇଟା ଥିଲା ସେଇଭଳିଆ। ଇଏ ହେଉଛି ତୁମର ଏସ୍ପେକ୍ଟ, ବୁଝିପାରିଲ? ଆଇଡ଼ିଆ ଆଣ୍ଡ ଏସ୍ପେକ୍ଟ ଏସେନ୍ସିଆଲ, ଆବଶ୍ୟକୀୟ, ଟୁ ରୋମାଣ୍ଟିକ୍ ପୋଏଟ୍ରି। ଆଉ ଏ ଦୁଇଟି ଅତ୍ୟନ୍ତ ଆବଶ୍ୟକ ଥିଲା କ'ଣ ରୋମାଣ୍ଟିକ୍ ପୋଏଟ୍ରି ଲେଖିବା ପାଇଁ। The field of daffodils is evidently the subject of this poem. କ'ଣ? The field of daffodils is, ତାହେଲେ ଡାଫୋଡିଲ୍ ଫୁଲର ପରିସର ହେଉଛି ଏହାର ଏଭିଡେଣ୍ଟଲି ଦି ସବଜେକ୍ଟ। ଏଭିଡେଣ୍ଟଲି କ'ଣ ନା ବିଶେଷ ଗୁଣ, ସବଜେକ୍ଟ ଅଫ୍ this poem. ସେ ତେଣୁ ଡାଫୋଡିଲ୍ସ ପଏମ୍ର ଫୁଲର ବିଶେଷ ଗୁଣଟା ହେଉଛି ଏଇ ଫୁଲର, ଏଇ ପଏମ୍ର ବିଷୟବସ୍ତୁ। ତ evidently making nature the most apparent feature throughout. ଯାହାକୁ ସେ କ'ଣ କରିପାରିଥିଲେ, ମେକିଂ ସେ ତିଆରି କରିଥିଲେ, କ'ଣ କରିପାରିଥିଲେ, ନେଚର ମାନେ ପ୍ରକୃତିକୁ, the most apparent feature throughout, ସର୍ବତ୍ର। That means he regarded the nature as the most apparent feature. ମାନେ ପ୍ରକୃତିକୁ ସେ ଏମିତି ଭାବରେ ଉଦ୍ଭାସିତ କରିପାରିଥିଲେ, ଏପରି ଭାବରେ ବର୍ଣ୍ଣିତ କରିଥିଲେ, ଯେଉଁଟାକି ସମସ୍ତଙ୍କୁ ଲାଗୁଥିଲା ଯେ ଯେମିତି ମୋ ସାମ୍ନାରେ ସେ ଠିଆ ହେଇଛି। ମୋ ସାମ୍ନାରେ ଡାଫୋଡିଲ୍ସ ପଢ଼ିଲା ବେଳକୁ ତୁମକୁ ଲାଗିବ ଯେମିତି ମୋ ସାମ୍ନାରେ ଡାଫୋଡିଲ୍ସ ଫୁଲ ଫୁଟିଛି, ସେ ପବନରେ ଦୋହଲୁଛି, ସେ କେଡ଼େ ସୁନ୍ଦର ନାଚୁଛି, ସେ ତାର ରଙ୍ଗରେ ଝିକିମିକି କରି ମୋ ଆଡ଼କୁ ଚାହିଁ ହସୁଛି, ଏଭଳିଆ ଲାଗିବ। ତାଙ୍କର ବର୍ଣ୍ଣନା ଚାତୁରୀ ଏତେ ସୁନ୍ଦର ଥିଲା। ତ ଏଇଠି ଆମେ ଦେଖିବା ତାପରେ କ'ଣ ଲେଖୁଛନ୍ତି। Wordsworth adds a range of natural image. ଆଉ ସେ କ'ଣ କରିଥିଲେ? ୱାର୍ଡସୱାର୍ଥ ଏଡ୍ସ, ଏଡ୍ସ ମାନେ ସଂଯୁକ୍ତ କରିବା ନାଇଁ, ସଂଯୁକ୍ତ କରିଥିଲେ କ'ଣ ନା a range of natural image, ପ୍ରାକୃତିକ ଛବି, ପ୍ରାକୃତିକ ଛବିକୁ ସେ ଏଇଠି ପ୍ରାକୃତିକ ଚିତ୍ର, ପ୍ରାକୃତିକ ଛବି, ପ୍ରକୃତିର ବିଭିନ୍ନ ଉପାଦାନକୁ ସେ ଏଠି ସଂଯୁକ୍ତ କରିଛନ୍ତି। କେଉଁ ପ୍ରାକୃତିକ? ଲେକ୍ସ। ଏଠି ଲେକ୍ସ ମାନେ ହ୍ରଦ କଥା କୁହାହେଇଛି। ସେଠିକା ହ୍ରଦ ସବୁ ବଡ଼ ବଡ଼ ହ୍ରଦ ସବୁ, ଛୋଟ ଛୋଟ ନୁହେଁ, ସେ ଗୋଟେ ସାଗର ଭଳିଆ, ଛୋଟ ଛୋଟ ସାଗର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ତାଙ୍କ ଦେଶରେ। ଆଉ ଟ୍ରିଜ୍, ବୃକ୍ଷ ସମୂହ ବା ପାଦପ ସମୂହ, ଷ୍ଟାର୍ସ, ତାରା ଗୁଡ଼ିକ, ତାରାପୁଞ୍ଜ, even clouds in the poem, even ମେଘ ମେଦୁର, ମେଘ ମହ୍ଲାର ଯେଉଁ କଥା କୁହାଯାଏ, ବର୍ଷା ଦିନ ଯେଉଁ ଆକାଶରେ ମେଘ ଉଠେ ତାକୁ କୁହାଯାଏ ମେଘ ମହ୍ଲାର। ଏଇ ମେଘ ମହ୍ଲାରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ସେ ଅବଲୋକନ କରିଛନ୍ତି ଆଉ ଏଟାକୁ ଏ ରେ ସ୍ଥାନ ଦେଇଛନ୍ତି ପଏମ୍ରେ। Through nature a tranquil mood is instantly created. କ'ଣ କହିଛନ୍ତି ଦେଖ, ଥ୍ରୋ ନେଚର ମାନେ ଏଇ ନେଚର ମାଧ୍ୟମରେ, ପ୍ରକୃତି ମାଧ୍ୟମରେ, ଏ ଟ୍ରାଙ୍କୁଇଲ୍ ମୁଡ୍, ପ୍ରଶାନ୍ତ, ଏକ ପ୍ରଶାନ୍ତ ମୁଡ୍, ବାତାବରଣ ମାନେ ମାନସିକ ଚିନ୍ତାଧାରା, is instantly created, instantly ତୁରନ୍ତ, ସାଙ୍ଗେ ସାଙ୍ଗେ, created from the very first line. ଆଉ ପ୍ରଥମ ଲାଇନ୍ ପଢ଼ିଲେ ବି ତୁମକୁ ଜାଣିପାରିବ ଯେ ସେ କେମିତି ଭାବରେ ଉଦ୍ବେଳିତ ହୋଇକି, ଉଦ୍ଭାସିତ ହୋଇକି ଏ ପଏମ୍ଟିକୁ ଆରମ୍ଭ କରିଛନ୍ତି। The atmosphere of the poem is very peaceful. କ'ଣ? The atmosphere of the poem, ଏ ପଏମ୍ର ଯେଉଁ ପରିସର, ଆଟମୋସ୍ଫିୟର, ବାତାବରଣ, ଆଟମୋସ୍ଫିୟର ମାନେ ହେଉଛି ବାତାବରଣ। କ'ଣ ନା ବାତାବରଣଟା କ'ଣ ହେଇଥିଲା ନା ବାତାବରଣ ଥିଲା, atmosphere of the poem is very peaceful, ପୁରା ଶାନ୍ତି ପ୍ରଦାୟକ, ଶାନ୍ତି ପ୍ରଦାନକାରୀ, ଶାନ୍ତିରେ ପରିପୂର୍ଣ୍ଣ, ଶାନ୍ତ। Use the nature creates a joyful setting. ଯେମିତି ତାକୁ ଲାଗୁଛି କ'ଣ ବା ଆମକୁ ବି ଲାଗିବ ଏଥିରେ ଯେ ପ୍ରକୃତି ଆମମାନଙ୍କୁ ତାଙ୍କୁ ଏତେ ସୁନ୍ଦର ଭାବରେ ସହଯୋଗ କରିଛନ୍ତି, ଯେଉଁଥିରେ ସେ ଆନନ୍ଦରେ ଉଦ୍ଭାସିତ ହୋଇ ଗୋଟେ ତାଙ୍କର ହୃଦୟର ନିଭୃତ କୋଣରୁ ସ୍ୱଚ୍ଛ ପ୍ରବାହିତ ଭାବରେ ଗୋଟିଏ କବିତା ଭାସି ଆସିଛି। Not until the poet later muses, କ'ଣ? Not until the poet later muses about this saw. କ'ଣ ଏପର୍ଯ୍ୟନ୍ତ ସେ ପାଇନଥିଲେ, ତା ପୂର୍ବରୁ ପାଇନଥିଲେ ଏଭଳି ପ୍ରେରଣା, ଏବାଉଟ୍ what Hi ସ। ଆଗରୁ ସେ ବହୁତ ଜିନିଷ ଦେଖିଥିଲେ। Does he fully appreciate the cheerful sight? ଆଗରୁ ସେ ଅନେକ ଦୃଶ୍ୟ ଦେଖିଛନ୍ତି, ଅନେକ କଥା ଶୁଣିଛନ୍ତି, କିନ୍ତୁ ସେଥିରେ କେବେ ତାଙ୍କୁ ମନକୁ ଉଦ୍ବେଳିତ କରିନଥିଲା। ଯେମିତି ମୁଁ ତୁମକୁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମର କବି ରାଧାନାଥ ରାୟ କ'ଣ କଲେ? ସେ ତାଙ୍କ ଯେତେ ଚାକିରି ଜୀବନ ସେ ଅବସର ନେଲା ପରେ ସେ ତାଙ୍କ ପୁଅକୁ ଧରି ସାରା, ସେ ଯେମିତି କବି ଥିଲେ, ତେଣୁ ସାରା ଭାରତବର୍ଷ ବୁଲିଲେ ଯେ କେଉଁଠି ମୋତେ ଶାନ୍ତି ମିଳିବ, କେଉଁଠି ମୁଁ ଶାନ୍ତି ମିଳିବ, ଶାନ୍ତିରେ ବସିବି ଆଉ କିଛି କାବ୍ୟ କବିତା ଲେଖିବି। ସାରା ଭାରତ ବୁଲିଲେ, କେଉଁଠି ସେ ପାଇଲେ ନାହିଁ। ଶେଷରେ ସେ ଆସିକି ଚିଲିକା କୂଳରେ ବସିଗଲେ, ବାଲୁକାମୟ ସ୍ଥାନରେ ବସିଗଲେ ଆଉ ଚିଲିକାକୁ ଦୃଶ୍ୟ ଦେଖିଲେ, ତାଙ୍କର ଭାବ ବିହ୍ୱଳିତ ସିଏ ହେଇଗଲେ। ସେଠି ଭଗବତ ସତ୍ତା ଲାଭ କଲେ, ଭଗବତ ଦର୍ଶନ ଲାଭ କଲେ ଆଉ ତାପରେ ସେ କାବ୍ୟ ଲେଖିଲେ, ଚିଲିକା କାବ୍ୟ ସେ ଲେଖିଲେ। ତେଣୁ ସେଇଭଳି ଡାଫୋଡିଲ୍ସକୁ ସେ ଏଇଭଳି ଆଗରୁ ଯେତିକି ସେ ଦେଖିଥିଲେ, ସେଇଠୁ ଏଇ ଗୋଟେ ପ୍ରେରଣା ପାଇପାରିଥିଲେ। Fully appreciate the cheerful sight of the dancing daffodil. So it seems, or the daffodil seems to as like as dancing like boys. ଯେମିତି ଛୋଟ ପିଲାମାନେ ଖୁସିରେ ନାଚନ୍ତି, ସେଭଳି ଡାଫୋଡିଲ୍ ଯେମିତି ଡ୍ୟାନ୍ସ କରୁଛି ଭଳି ତାଙ୍କୁ ଲାଗୁଥିଲା। ତ study the poem and note how Wordsworth glorify the beauty. Glorify ଗୋଟେ ଭର୍ବ କରାହେଇଛି ଦେଖ, ଗ୍ଲୋରିଫାଏସ୍। କ'ଣ ନା ଗ୍ଲୋରି ହେଉଛି ତୁମେ ଜାଣିଛ ଜଣଙ୍କର ବିଜୟ। ସେ ବିଜୟଟାକୁ ବା ନିଜର ଯେଉଁ ମହତ୍ଵ ଗୁଣଟାକୁ ସେ ଉଦ୍ବେଳିତ କରିପାରିଛନ୍ତି, ପ୍ରସ୍ଫୁଟିତ କରିପାରିଛନ୍ତି ଦି ବ୍ୟୁଟି ଅଫ୍ ନେଚର୍। ଆଉ ନେଚରର ବ୍ୟୁଟି, ସୌନ୍ଦର୍ଯ୍ୟ, ପ୍ରକୃତିର ସୌନ୍ଦର୍ଯ୍ୟ ସହିତ, and the bliss of solitude. Bliss ମାନେ ହେଉଛି ଆଶୀର୍ବାଦ, ସଲିଚ୍ୟୁଡ଼ ମାନେ ହେଉଛି ନିର୍ଜନତା। ନିର୍ଜନତା ଯେମିତି ଆମର ତୁମେ ପଢ଼ିଯାଇଥିବ, ବିଜନତା କାହିଁ ତବେ ସ ମୋହନ ଯେବେ ତୁ ମୋହିଲୁ ମୁନି ନୟନ, ଏଇଭଳିଆ ଲେଖା ହେଇଛି ଆଲେକ୍ଜାଣ୍ଡର ସରକାରଙ୍କ କବିତାରେ, ସେଇ ଓଡ଼ିଆରେ। ତ ସେଇଟାକୁ ମୁଁ ତୁମକୁ କହିଦେଲି। ତ ଇଏ ଥିଲା ତାଙ୍କର ପୋଏମ୍। ଆହୁରି ତ ମାନେ ଡାଫୋଡିଲ୍ସର ଏଇ ୱିଲିୟମ ୱାର୍ଡସୱାର୍ଥ ଉପରେ ତ ଅନେକ କଥା ଅଛି, ତାକୁ କହିଲେ ସରିବନି। ତୁମର ଯେତିକି ଦରକାର ମୁଁ ଆବଶ୍ୟକ ସେତିକି କହିଦେଲି। ଏଇଟା ଭଲ କରି ମନେ ରଖିବ। ଆଉ ମୁଁ ତୁମକୁ ସିମ୍ପଲ୍ ସେଣ୍ଟେନ୍ସରେ ମଧ୍ୟ ପଏମ୍ର ମାନେ ୱାର୍ଡସୱାର୍ଥ ଉପରେ କିଛି ଦେବି। ତାପରେ ହେଉଛି ଦେଖିବା, ଆସିବା ବର୍ତ୍ତମାନ ଦି ଟେକ୍ସଟକୁ ଆସିବା। ଦେଖ, ଦି ଟେକ୍ସଟରେ କ'ଣ ଅଛି? I wander lonely as a cloud. ଆଉ ସବୁଠୁ ମଜା କଥା ହେଲା, ସେ ଏଇ ଯେଉଁ ପଏମ୍ଟା ଲେଖିଥିଲେ, ଏଇ ପଏମ୍ଟାକୁ ସେ ପ୍ରଥମ କ'ଣ କରିଥିଲେ? ଏଇଟାକୁ ସେ ପ୍ରଥମ ନାମ କରିଥିଲେ ଯେ "I wander lonely as a cloud". ସେ ପ୍ରଥମ ତାର ଏଇ ପଏମ୍ରେ ନାମିତ କରିଥିଲେ, କିନ୍ତୁ ତାପରେ ସେ ଧୀରେ ଧୀରେ ତାକୁ ଚେଞ୍ଜ କରିକି ଡାଫୋଡିଲ୍ସ କରିଥିଲେ। ତ I wander lonely as a cloud. Cloud hello ହେଉଛି କ'ଣ? ମେଘପୁଞ୍ଜ ହେଲା। ୱାଣ୍ଡାର୍ଡ ମାନେ I ୱାଣ୍ଡାର୍ଡ ଲୋନଲି, ସେ କହୁଛନ୍ତି ମୁଁ ବୁଲୁଥିଲି, ଲୋନଲି ଏକୁଟିଆ ଭାବରେ, ବିଜନତା ସହିତ ବୁଲୁଥିଲି, ଅନଲି ଏଜ୍ ଏ କ୍ଲାଉଡ୍। କାହା ସହିତ? ବାଦଲ ସହିତ, ମେଘ ସହିତ। ମେଘ ଏଜ୍ ଏ କ୍ଲାଉଡ୍, ମେଘ ପରି। ମେଘ ଯେମିତି ଆକାଶରେ ଭାସି ବୁଲେ, କେତେବେଳେ ପାହାଡ଼ରେ ଅଛି, କେତେବେଳେ ବଣରେ, କେତେବେଳେ ଜଙ୍ଗଲରେ, କେତେବେଳେ ସହରରେ ଭାସି ବୁଲେ, ସେମିତି ମୁଁ ଚାରିଆଡ଼େ ସର୍ବତ୍ର ହେଉଥିଲି।
That floats on high over vales and hills. କ'ଣ ହେଉଥିଲା? That floats, floats, floats ମାନେ ଭାସମାନ, ଭାସି ବୁଲିବା। ତ ସେମାନେ ଭାସମାନ ହେଉଥିଲେ କେଉଁଠି? ଅନ୍ ହାଇ। କେତେବେଳେ ଦେଖ ପାହାଡ଼ ଉପରେ ମେଘ ଭାସିଲାଣି ତ କେତେବେଳେ ଉପତ୍ୟକାରେ ଭାସିଲାଣି, କେତେବେଳେ ଘାଟି ଉପରେ ଭାସିଲାଣି, ଭାସି ଚାଲିଛି। When all at once, when ଏଇ ସମୟରେ, ଅଲ୍ ସର୍ବତ୍ର, ମୁଁ ଦେଖିଲି କ'ଣ? ଏଟ୍ ୱାନ୍ସ ହଠାତ୍। ଏଇ ଗୋଟେ ଫ୍ରେଜ୍ ତୁମର। ହଁ, I saw a snake at once. ଯେମିତି ଆମେ କହୁଛୁ ରାସ୍ତାରେ ଯାଉଛୁ, ହଠାତ୍ ଗୋଟେ ଆମେ ସାପ ଦେଖିଲେ, ଆମେ କହିବା I saw a snake at once, ହଠାତ୍ ଦେଖି ପକେଇଲି। I saw a crowd, ମୁଁ ଦେଖିଲି ଗୋଟେ କ'ଣ? କ୍ରାଉଡ୍ ଦେଖିଲି, ପୁରା ଏକଦମ ମାଳ ମାଳ ହେଇ ଫୁଟିଥିବା ଡାଫୋଡିଲ୍ସର ଗୋଟେ ଗହଳିଆ ଘଞ୍ଚ ସ୍ଥାନ ହେଲା। କ୍ରାଉଡ୍ ମାନେ ଜାଣିଛ, କ୍ରାଉଡ୍ ମାନେ ଗହଳି। A host of golden daffodils, host ମାନେ ପ୍ରଚୁର ମାତ୍ରାରେ, ପ୍ରଚୁର ମାତ୍ରାରେ the golden daffodils bloom there, okay. ସେଠି ସେମାନେ ସବୁ ଫୁଟିଛନ୍ତି। ଗୋଲ୍ଡେନ୍ ଡାଫୋଡିଲ୍ସ ଗୁଡ଼ିକ, ଗୋଲ୍ଡେନ୍ ଡାଫୋଡିଲ୍ସ ସୁନାର ସୁନେଲି ରଙ୍ଗରେ ରଙ୍ଗିତ ହୋଇ ସେମାନେ ଫୁଟିଛନ୍ତି। ବିସାଇଡ୍ ଦି ଲେକ୍, କେଉଁଠି ଫୁଟିଛନ୍ତି ସେମାନେ ନା ବିସାଇଡ୍ ଦି ଲେକ୍, କ'ଣ? ଲେକ୍ ପାଖରେ, ଠିକ୍ ଲେକ୍ର କୂଳେ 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 ସେମାନେ ବିଭିନ୍ନ ତୁମେ ଦେଖିଥିବ ଆମର ଗାଁ ଗଣ୍ଡା ମାନଙ୍କରେ ନଦୀ କୂଳରେ ଦେଖିଥିବ, ନଦୀ କୂଳରେ କ'ଣ ଫୁଲ ଫୁଟେ? କାଶତଣ୍ଡି ଫୁଲ ନାଇଁ? କାଶତଣ୍ଡି ଫୁଲ ଦେଖ, ବର୍ଣ୍ଣ ବର୍ଣ୍ଣରେ ଧବଳ ଗୋଟେ ଗୀତ ଅଛି। ଆମ ନଈ କୂଳେ ଯେମିତି ଦେଖିବ ତ ନଈ କୂଳକୁ ଗଲା ମାନେ ଦେଖିବ ଯେଉଁଠି ନଈର ବାଲି ଚଡ଼ା ଥିବ, ସେଇଠି ନିଶ୍ଚୟ କାଶତଣ୍ଡି ଫୁଲ, ଧଳା ଫୁଲ ଫୁଟିଥିବ। ସେଇଭଳି ତାଙ୍କ ଲେକ୍ ପାଖରେ କ'ଣ ଫୁଟିଥିଲା? ଡାଫୋଡିଲ୍ସ, ସୁନାଲି ରଙ୍ଗର ଡାଫୋଡିଲ୍ସ ଫୁଟିଥିଲା। ବିନିଥ୍ ଦି ଟ୍ରିଜ୍, କେଉଁଠି ନା ବଡ଼ ବଡ଼ ଗଛର ତଳମାନଙ୍କରେ, ଛାଇମାନଙ୍କରେ ଫୁଟିଥିଲା। Fluttering dancing in the breeze. ସେମାନେ କ'ଣ ହେଉଥିଲେ? ଦେ ୱେର୍ ଫ୍ଲଟରିଂ, ଫଳ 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 ହେଉଥିଲେ ନାଇଁ? ଦେଖିବ ଯେଉଁଠି ଫୁଲ ଫୁଟିଥିବ, ଗହଳି ଗଛ, ତୁମେ ଯଦି ସୋରିଷ ଗଛ ତାକୁ ମନେ ପକାଅ, ସୋରିଷ କିଆରିକୁ ମନେ ପକାଅ, ଗୋଟେ ସୋରିଷ କ୍ଷେତରେ ଯେତେବେଳେ ଫୁଲ ଫୁଟିଥିବ କେମିତି ଦିଶୁଥିବ, ଠିକ୍ ସେଇ ଦୃଶ୍ୟକୁ ତୁମେ ଅନୁମାନ କର ଆଉ ତୁମେ କ୍ଲିଅର ପିକ୍ଚର ପାଇଯିବ ଏଥିରେ, ହେଲା। ତେଣୁ ସେମାନେ ସେ ପବନ ସବୁ ଗଛପତ୍ର ପବନରେ କ'ଣ ହୁଏ? ଫଡ଼ଫଡ଼ ହୁଏ। ତେଣୁ ସେମାନେ ସବୁ ଫଡ଼ଫଡ଼ ଶବ୍ଦ ସବୁ କରୁଥିଲେ ଆଉ ଫଡ଼ଫଡ଼ ଶବ୍ଦ ହେଉଥିଲେ ସେଇ ପବନରେ। ତେଣୁ ସେଇଟା କହୁଛେ ଫ୍ଲଟରିଂ, ଫ୍ଲଟରିଂ। ଆଚ୍ଛା, and dancing in the breeze. Breeze ମାନେ ମୃଦୁମଳୟ, ତୁମେ ଜାଣିଛ ମୃଦୁମଳୟ ମନୋହରେ ଧୀରେ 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 ପବନ ଯେତେ ବହିଥିବ, ଗଙ୍ଗାଧର ଲେଖିଛନ୍ତି ଧୀରେ ଧୀରେ ଆସ ମଳୟ ପବନ ଧୀରେ ଧୀରେ ଆସ ବହି, ନାଇଁ? ସେମିତି ତାଙ୍କ ସେଠି ବସନ୍ତ ଋତୁରେ କ'ଣ ହୁଏ? ମୃଦୁ ମଳୟ ମନୋହରେ ଧୀରେ ଧୀରେ ସୁନ୍ଦର ପବନ ବହୁଛି, ଯେଉଁଟାକି ତାଙ୍କୁ ଲାଗୁଛି ଯେ ବହୁତ ସୁନ୍ଦର ଭାବରେ ଇଏ ଗୋଲ୍ଡେନ୍ ଡାଫୋଡିଲ୍ସ ଗୁଡ଼ିକ ଡ୍ୟାନ୍ସ କରୁଛନ୍ତି ଆଉ କ'ଣ କରୁଛନ୍ତି? ଫଳ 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 ଶବ୍ଦ କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ଦେଖିବା। ଓ ଦେଖ ପିଲାମାନେ, ଆଜି ଏତିକିରେ ମୁଁ ପାର୍ଟ ୱାନ୍ରେ ମୁଁ ଏତିକି କହିଲି। ନେକ୍ସଟ ପାର୍ଟରେ ମୁଁ ତୁମକୁ ଏଇ ପଏମ୍ଟା ଆଉ ଯେଉଁ ତିନୋଟି ଷ୍ଟାଞ୍ଜା ରହିଲା ଭଲ ଭାବରେ ବୁଝେଇଦେବି। ଆଜି ତ ସମୟ ହେଇଛି, ତ ମୁଁ ଯେମିତି କହିଲି ତୁମେ ଭଲ ଭାବରେ ଦେଖ, ପଢ଼, ବାରମ୍ବାର ପଢ଼ ଆଉ ତୁମେ କମେଣ୍ଟ ବକ୍ସରେ ଲେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ନିଶ୍ଚିତ ପ୍ରତିଦିନ ପଢ଼ିବ। ଇଂଲିଶଟା ହେଉଛି ବହୁତ ସୁନ୍ଦର ମଜା ଜିନିଷ, ତାକୁ ଆନନ୍ଦର ସହିତ ଗ୍ରହଣ କର। ଏତିକି, all the best, good bye.